ଯେ ସେ ପାଞ୍ଚଟି ଯାକ ରାଜ୍ୟ କଂଗ୍ରେସ ଆସୁଛି, 40 ବର୍ଷର ଦଳ, ଗୋଟେ ନୀତି ଆଦର୍ଶ ସୀମା କ୍ରସ୍ କରିପାରିବନି, ମାନେ ସସ୍ପେଣ୍ଡ ବାହାର କରିଦିଆଯିବ। ସବୁ ଧରି ପାଞ୍ଚଟି ରାଜ୍ୟରେ ଇଲେକ୍ସନ୍ ହେଇଛି। କାଲି ଗଣା ତେଲେଙ୍ଗାନାରେ ହେବ, 3 ତାରିଖରେ ଗଣା ହେବ। ଗୋଟେ ସୁନ୍ଦର ଆବାଜ ଚାରିଆଡ଼ୁ ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଲୋକମତରେ କର୍ମଚାରୀଙ୍କ ମତ ଗୋଟେ ହାୱା ସୃଷ୍ଟି ହୁଏ। ରାହୁଲ ଗାନ୍ଧୀଙ୍କ କରିସ୍ମା ଏତେ ବ୍ୟାପିଲେଣି, ଆଉ ତାକୁ ଧରିଲା ଭଳିଆ ନରେନ୍ଦ୍ର ମୋଦି କାହିଁ ମୁଁ ଆଶା କରିପାରୁନି। ଯେ ସେ ପାଞ୍ଚଟି ଯାକ ରାଜ୍ୟ କଂଗ୍ରେସ ଆସୁଛି, ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଏବଂ ରାଜସ୍ଥାନ ଏଠି ଆସୁଛି। ୟା ପୂର୍ବରୁ ଯେଉଁ ହେଲା ଇଲେକ୍ସନ୍, କର୍ଣ୍ଣାଟକ ଆସିଗଲା। ଗୋଟେ ପରିସ୍ଥିତି ଥିଲା ରାହୁଲ ଗାନ୍ଧୀଙ୍କର, ଯୁଆଡ଼େ ଗଲେ ଅବାଗ୍ୟା ହେଉଥିଲା। ଫେର ଗୋଟେ ପରିସ୍ଥିତି ଇନ୍ଦିରା ଗାନ୍ଧୀଙ୍କର, ମାନେ ଗୋଟେ ପରିସ୍ଥିତି ଥିଲା, ନିଜେ ହାରି ଯାଇଥିଲେ, ଯୁଆଡ଼େ ଗଲେ ଲୋକ ଆସନ୍ତିନି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିନାୟକ ଆଚାର୍ଯ୍ୟ ସଭାପତି ଥାନ୍ତେ, ଆମେ କଂଗ୍ରେସରେ ଥାଉ। ଗୋଟେ ଘର ଏଇଠି ଆମର ଏଇ ୟୁନିଟ୍ 1ରେ ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ୍ ଥିଲା, ସେଇ ଘର ବିନାୟକ ଆଚାର୍ଯ୍ୟ ଯେଉଁ ଥିଲେ, ଆମେ ଥିଲୁ। ଗୋଟେ ଜଗା ମିଶ୍ର ଅଛି ଏଇନା। ଇନ୍ଦିରା ଗାନ୍ଧୀଙ୍କ ମିଟିଂ କଲୁ, ମୁଁ 100 ଜଣଙ୍କ ଅବଢ଼ା ଆଣିଥିଲି, 30 ଜଣଙ୍କର ବଳିଲା, ଲୋକ ହେଲେନି। ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଏଇଟା ନ୍ୟୁଜ୍ ହେବା ଦରକାର। ବିନାୟକ ଆଚାର୍ଯ୍ୟ ସଭାପତି, ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଆମେ ୟୁନିଟ୍ 1 ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ୍ ଥିଲା ମିଟିଂ କଲୁ। ସାକ୍ଷୀ ଏଇନା ଜଗନ୍ନାଥ ଅଛି। 70 ଲୋକ ହେଲେ 30 ଲୋକଙ୍କର 30 ଜଣଙ୍କର ଖାଦ୍ୟ ବଳିଲା। ସେଇ ଇନ୍ଦିରା ଗାନ୍ଧୀ ଫେର ଯେତେବେଳେ ଇଲେକ୍ସନ୍ ହେଲା, 300 କେତେ ସିଟ୍ ଆସିଲା ଲୋକସଭାରେ, ପାୱାରଫୁଲ୍ ଲେଡି ହେଲେ, ବ୍ୟାଙ୍କ ଜାତୀୟକରଣ କଲେ ଏବଂ ବଙ୍ଗଳାଦେଶ ସୃଷ୍ଟି କଲେ, ୱାରରେ ଆଟମ୍ ବମ୍ ଟେଷ୍ଟ କଲେ। ସେମିତି ଏଇନା ରାହୁଲ ଗାନ୍ଧୀଙ୍କ କରିସ୍ମା ଏତେ ବ୍ୟାପିଲେଣି, ଆଉ ତାକୁ ଧରିଲା ଭଳିଆ ନରେନ୍ଦ୍ର ମୋଦି କାହିଁ ମୁଁ ଆଶା କରିପାରୁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.